ସମାଜସେବୀ ବସନ୍ତ ସାହୁଙ୍କ ଶ୍ରାଦ୍ଧବାର୍ଷିକୀ ଅବସରରେ ରକ୍ତଦାନ ଶିବିର। ଗଞ୍ଜାମ ସହରର ଯୁବ ସମାଜସେବୀ, ପରୋପକାରୀ, ମେଳାପି, ମିଷ୍ଟାବାଦୀ ସ୍ୱର୍ଗତ ବସନ୍ତ ସାହୁଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଗଞ୍ଜାମର ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ସ୍ଥାନୀୟ ଭାରତୀ ବିଦ୍ୟାପୀଠ ବୈଠକ ଗୃହଠାରେ ମଙ୍ଗଳବାର ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ୱର୍ଗତ ସାହୁଙ୍କ ଧର୍ମପତ୍ନୀ ଗ୍ରାସିମ୍ ୟୁନିଟ୍ ହେଡ୍ ଅଜୟ ଗୁପ୍ତା ସାମିଲ ହୋଇ ସ୍ୱର୍ଗତ ସାହୁଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସାହୁ ଗରିବଙ୍କ ଅସମୟର ବନ୍ଧୁ ଭାବରେ ପରିଗଣିତ ହୋଇପାରିଥିଲେ। ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ରକ୍ତଦାନ ଶିବିର କରି ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ଉଚିତ ସମ୍ମାନ ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ସାଧୁବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାସିମ୍ ଇଣ୍ଡଷ୍ଟ୍ରି HR head Niroj Patnaik, doctor Soumyaranjan Mohapatra, Ganjam ବରିଷ୍ଠ ନାଗରିକ ସଭାପତି ରବୀନ୍ଦ୍ର ପଣ୍ଡା, ଲିଙ୍ଗରାଜ ପଟ୍ଟନାୟକ, ଅଷ୍ଟମ ବାଟାଲିୟନର ସଭାପତି ଯଶବନ୍ତ ସ୍ୱାଇଁ, ସାମ୍ବାଦିକ ଶବର ତରାଇ, ବିଦ୍ୟାଧର ସାହୁ, ବିନୋଦ ପଲାଇ, ଦୁର୍ଗାମାଧବ ପାଣିଗ୍ରାହୀ, ରାମଚନ୍ଦ୍ର ବେହେରା ଉପସ୍ଥିତ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବ୍ରହ୍ମପୁର ରକ୍ତଭଣ୍ଡାର ପକ୍ଷରୁ ଡାକ୍ତର ଭି ଆସିଥା, ରିଙ୍କୁ ସାହୁ, ସୁଜିତ ସାହୁ, ସୁଶାନ୍ତ ପଣ୍ଡା, ଅମୂଲ୍ୟ ବେହେରା ଯୋଗଦାନ କରି 52 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ରକ୍ତଦାତାଙ୍କୁ ଗୋଟିଏ ଚାରା ବଣ୍ଟନ କରାଯାଇ ଜୀବନ ପାଇଁ ଯେପରି ରକ୍ତ ବିନ୍ଦୁଟିଏ ଲୋଡ଼ା, ସେପରି ପରିବେଶ ପାଇଁ ବୃକ୍ଷ ଲୋଡ଼ା ବୋଲି ବାର୍ତ୍ତା ଦିଆଯାଇଥିଲା। ଏହି ରକ୍ତଦାନ ଶିବିରଟିକୁ ଶ୍ୟାମା ରେଡ୍ଡି, ଆକାଶ ଗୌଡ଼, ଗୌତମ ପଲାଇ, ପ୍ରଭାତ ବିଶ୍ୱାଳ, ସୀମାଞ୍ଚଳ ଦାସ, ସନ୍ତୋଷ ତରାଇ, ଅଖିଳ ତରାଇ, ପ୍ରଣବ ପ୍ରଧାନ, ଗୁରୁନାଥ ରେଡ୍ଡି, ପ୍ରଭାତ ସାହୁ, ଦୁର୍ଯ୍ୟୋଧନ ରେଡ୍ଡି, କରୁଣାକର ରେଡ୍ଡି, ପୂର୍ଣ୍ଣଚନ୍ଦ୍ର ରେଡ୍ଡି, ତ୍ରିପତି ସାହୁ, ସଞ୍ଜୟ ସ୍ୱାଇଁ, ସମରେଶ ପ୍ରଧାନ, ଯଶୋଦା ମହାବିଦ୍ୟାଳୟର ପ୍ରିୟଙ୍କା ମାଳି, ମାମାଲି ମାଳି, ନିର୍ଜଳା ମାଳି, ଡି ପ୍ରମିଳା ରେଡ୍ଡି, ତୁଳସା ରେଡ୍ଡି ଆଦି ଉପସ୍ଥିତ ରହି ଏହାକୁ ପରିଚାଳନା କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।